ପ୍ରଶାସନ ଶୁଣିଲାନି, ନିଜେ ରାସ୍ତା ତିଆରି କଲେ ଗ୍ରାମବାସୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତରେ। ନିମ୍ନମାନର କାମ କରି ଚାଲିଗଲା ଠିକା ସଂସ୍ଥା। 3 ବର୍ଷ ତଳେ ନିର୍ମାଣ ହୋଇଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ସେଥିପାଇଁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଠିକା ସଂସ୍ଥା ମରାମତି କରିବାର ନିୟମ ରହିଛି। କିନ୍ତୁ ମରାମତି ପାଇଁ ବାରମ୍ବାର ଗୁହାରି କରିଥିଲେ ବି ପ୍ରଶାସନ ଶୁଣିଲାନି। 5ରୁ 6 କିଲୋମିଟର ଘାଟି ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ହଇରାଣ ହେଉଛନ୍ତି 75 ପରିବାର। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତା ମରାମତି ଆରମ୍ଭ କରିଛନ୍ତି। ଗତ 3 ଦିନ ହେଲାଣି ଗ୍ରାମବାସୀ ନିଜେ ଶ୍ରମଦାନ କରି ରାସ୍ତା କାମ ଜାରି ରଖିଛନ୍ତି।
ପରେ ଦେଖନ୍ତୁ କେତେ ଅସୁବିଧା ହେଉଛି ଆମ ରାସ୍ତା ନାହିଁ ବୋଲିକରି। ରାସ୍ତା 2020-22ରେ କରାହେଇଥିଲା, ଅତି ନିମ୍ନମାନର କାମ ହେଇଛି। ଦେଖନ୍ତୁ ଯେଉଁ ପ୍ରକାର ହେଇଛି, ଯେକୌଣସି ରୋଗ ଦୁଃଖ ହେଲେ ଆମେ ଆଜ୍ଞା ଚାଲି ଚାଲି ଯାଉଛୁ, କଟ ସାହାଯ୍ୟରେ ହିଁ ଆମେ ମେଡ଼ିକାଲ ବି ପହଞ୍ଚି ପାରୁଛୁ। ତେଣୁ ଆମେ କେତେ ଗୁହାରି କଲୁ ସରକାରକୁ, ଯେକୌଣସି କଥା ଆମକୁ ଆମର କଥାକୁ ସରକାର କେହି ଶୁଣିଲେ ନାହିଁ। ତେଣୁ ଦୟାକରି ଏହି ଭିଡ଼ିଓ ସରକାରଙ୍କ ପାଖକୁ ପହଞ୍ଚିବାର ଦରକାର।